Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶାର କିଛି କରେଣ୍ଟ ଆଫେୟାର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେ କି ଆମେ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର ଉପରେ ଡିସ୍କସନ୍ କରିବା। ସେପ୍ଟେମ୍ବର ମାସର ପାର୍ଟ 1 ଯେ କି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଯେ କି ଗୋଟିଏ ଭିଡ଼ିଓରେ ତ ଆମେ ବହୁତ ସାରା ସେପ୍ଟେମ୍ବର ମାସରେ କରେଣ୍ଟ ଆଫେୟାର ଅଛି, ତାକୁ ତ ଗୋଟିଏ ଭିଡ଼ିଓରେ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ପାର୍ଟ ୱାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ପାର୍ଟ 1 ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ କିମ୍ବା ଆପଣ ଆଇ ବଟମ୍ରେ ଏହାର ଲିଙ୍କଟିକୁ ପାଇପାରିବେ। ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେ କି ଫାୟାରମ୍ୟାନ୍ ଏକ୍ଜାମ୍, ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଯେ କି ଆମର ନଭେମ୍ବର 27, ନଭେମ୍ବର 27ରେ ଫାୟାରମ୍ୟାନ୍ ଏକ୍ଜାମ୍ ଏବଂ ନଭେମ୍ବର 26ରେ ଆମର SI sub inspector exam ହେବାକୁ ଯାଉଛି ଏବଂ ଫରେଷ୍ଟ ଗାର୍ଡ଼ ବି ବହୁତ ଜଲ୍ଦି ଆମର ଏବେ ଆପ୍ଲାଏ ଚାଲିଛି, ଯେ କି ବହୁତ ଜଲ୍ଦି ସିଏ ବି ଆମର ଏକ୍ଜାମ୍ ଡେଟ୍ ବି ପଳାଇ ଆସିବ। ଆପଣମାନେ ଡେରି ନ କରିକି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କରେଣ୍ଟ ଆଫେୟାର ମାନେ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇବେ ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବି ରହୁଛି। ତେବେ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। ସାଙ୍ଗମାନେ, କୋଶ୍ଚିନ୍ଟି ତ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କି ଆମେ ଯେତେବେଳେ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଥିଲୁ, ସେ ପାର୍ଟ 1 ଭିଡ଼ିଓରେ ଗୋଟେ କୋଶ୍ଚିନ୍ ମିଷ୍ଟେକ୍ ହେଇଯାଇଥିଲା ବା ସେଟା ପାଟିରୁ ସ୍ଲିପ୍ କରିଯାଇଥିଲା ବା ସେଟାକୁ ଆଉ ନଜର ନଥିଲା, ସେଥିପାଇଁ ତାକୁ ଆଉ ଏଡ଼ିଟ୍ କରିହେଇନି। ଯେ କି ଆମର ସିଲ୍କ ସିଟି ମୁଁ ଆପଣଙ୍କୁ ଭୁଲରେ କହିଦେଇଥିଲି। ସିଲ୍କ ସିଟି ଯେ କି ଆମର ବ୍ରହ୍ମପୁରରେ ଯାଉଛି, ଯେ କି ମୁଁ ଆପଣଙ୍କୁ କହିଦେଇଥିଲି କି ସିଲ୍କ ସିଟି ଆମର ହେଉଛି କଟକ। ନା, ଆମର ସିଲ୍କ ସିଟି କହିଲେ ବ୍ରହ୍ମପୁର ବୁଝିବା ଏବଂ ସିଲଭର ସିଟି କହିଲେ ଆମେ କଟକ ସହରକୁ ବୁଝିବା। ଏଟା ଟିକେ ପାଟିରୁ ସ୍ଲିପ୍ କରିଯାଇଥିଲା, ଆକୁ ଆଉ ଏଡ଼ିଟ୍ କରିନି, ବାସ୍ ଅପଲୋଡ଼ କରିଦେଇଥିଲି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 11। କ'ଣ କହିଲା ନା, which place is called Rakta Tirtha of Odisha? ଆପଣମାନେ କହିବେ, ସାର୍, ଇଏ ଗୋଟିଏ କୋଶ୍ଚିନ୍ଟାକୁ ଆପଣ କ'ଣ କରେଣ୍ଟ ଆଫେୟାର କହୁଛନ୍ତି? ତ ଏ କୋଶ୍ଚିନ୍ଟାକୁ କ'ଣ ପାଇଁ କରେଣ୍ଟ ଆଫେୟାର କହିଲି, ଆପଣମାନେ ଟିକେ ଦେଖିଲେ ଜାଣିପାରିବେ। କୋଶ୍ଚିନ୍ଟି ଏଠି କହିଲା କି ଆମର କେଉଁ ପ୍ଲେସ୍, ଓଡ଼ିଶାର କେଉଁ ପ୍ଲେସ୍କୁ ଆମେ ରକ୍ତତୀର୍ଥ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ନା ଆମେ ଜାଣିଛେ ଇରମ, ଅପସନ୍ ଏ, ଇରମ ଘଟଣାକୁ ଆମେ ରକ୍ତତୀର୍ଥ ବୋଲି କହୁଛେ। କିନ୍ତୁ ଇରମଟାକୁ ତ କହୁଛେ, ଇରମଟା ଆମର କେଉଁଠି ହେଇଥିଲା? ଆପଣ କହିବେ ଭଦ୍ରକ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟର କେଉଁ ଜାଗା ନା ଭଦ୍ରକର ବାସୁଦେବପୁର। ଭଦ୍ରକର ବାସୁଦେବପୁରଟାକୁ ଆମେ ଇରମ ତୀର୍ଥ ବୋଲି କହିବା ବା ତାକୁ ଆମେ ରକ୍ତ ତୀର୍ଥ ବୋଲି କହିବା। ତ ଏଇଟା ଆପଣ ଦେଖୁଛନ୍ତି, ଠିକ୍ ଏଇ ଜାଗାରେ ଆମର କ'ଣ ନା ଇରମ ମାସାକର ଯେ କି କେବେ ହେଇଥିଲା କୁହନ୍ତୁ ଯଦି ପଚାରିବ ନା ଆପଣ କହିବେ 1900, ନୋଟ୍ କରନ୍ତୁ, 1942ରେ ଯାଇକି ଆମର ଇରମ ମାସାକରଟା ହେଇଥିଲା। ତାକୁ ଆମେ ରକ୍ତ ତୀର୍ଥ ବୋଲି କହିବା ବା ସେଟାକୁ ଆମେ ଇରମ ମାସାକର ବୋଲି କହୁ। 1942ଟା ମନେ ରଖିଥିବେ, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ ଏଠି, ଏ କୋଶ୍ଚିନ୍ଟାକୁ ମୁଁ ଆପଣମାନଙ୍କୁ ଏଇଥିପାଇଁ କି କହିଲି, ନୋଟ୍ କରନ୍ତୁ, ଯେ କି ଆମର ରିସେଣ୍ଟଲି 28 ସେପ୍ଟେମ୍ବର, 28 ସେପ୍ଟେମ୍ବରରେ ଆମର ଯେଉଁ ଇରମ ଘଟଣାଟା ଘଟିଥିଲା, ଏଟା କେତେତମ ସ୍ମୃତି ଦିବସ ପାଳନ କରାଯାଇଥିଲା? କେବେ ନା 28 ସେପ୍ଟେମ୍ବରରେ ଇରମ ସ୍ମୃତି ଦିବସ ଯାଇକି 81ତମ। ନୋଟ୍ କରନ୍ତୁ, ଏକ୍ଜାମ୍ରେ ପଚାରିଦେବ, ଇରମ ଘଟଣାଟା ଆମର 2023ରେ କେତେତମ ସ୍ମୃତି ରୂପେ ପାଳନ କରାଗଲା? ଇରମ ଘଟଣାକୁ 2023ରେ କେତେତମ ସ୍ମୃତି ରୂପେ ପାଳନ କରାଗଲା ନା 81ତମ ସ୍ମୃତି ରୂପେ 28 ସେପ୍ଟେମ୍ବରରେ ଯାଇକି ପାଳନ କରାଗଲା। ସେଥିପାଇଁ ମୁଁ ଆପଣଙ୍କୁ ଏ କୋଶ୍ଚିନ୍ଟି ଆଣିଥିଲି। ବୁଝିପାରୁଥିବେ ଆପଣ ବର୍ତ୍ତମାନ ଯେ କି ଆମର 28 ସେପ୍ଟେମ୍ବରରେ ଯେ କି 81ତମ ସ୍ମୃତି ଭାବେ ଇରମ ଘଟଣା ବା ଇରମ ଘଟଣାଟାକୁ ଆମେ 81ତମ ସ୍ମୃତି ରୂପେ ପାଳନ କରିଥିଲୁ। 28 ସେପ୍ଟେମ୍ବର ମନେ ରଖିଥିବେ, ଜମା ବି ଭୁଲିବେନି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହୁଛି ଆପଣମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 28 ସେପ୍ଟେମ୍ବରରେ 81ତମ ସ୍ମୃତି ଭାବରେ ଇରମ ଘଟଣାକୁ ପାଳନ କରାଯାଇଥିଲା। ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଜାଲିଆନାୱାଲାବାଗ ମାସାକର। ଜାଲିଆନାୱାଲାବାଗ ମାସାକର କେବେ ହୋଇଥିଲା ଯଦି ପଚାରିବ ନା 1919, 1919ରେ ଯାଇକି ଜାଲିଆନାୱାଲାବାଗ ମାସାକରଟା ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12। କ୍ୱେଶ୍ଚିନ୍ଟି କହୁଛି କି when World Rabies Day celebrated? କୁହନ୍ତୁ, ଆମର ୱାର୍ଲଡ ରେବିସ୍ ଡେ ସେଲିବ୍ରେଟେଡ୍ କେବେ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 28 ସେପ୍ଟେମ୍ବର। 28 ସେପ୍ଟେମ୍ବର ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଜିର ଭିଡ଼ିଓରେ କେବଳ ଓଡ଼ିଶା ଉପରେ ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଉଥିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ 28 ସେପ୍ଟେମ୍ବରରେ ଯାଇକି ଆମର ସେଲିବ୍ରେଟେଡ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13.
Where is Tampara Lake? Tampara Lake କଥା ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି, ଆପଣମାନେ ଜାଣିପାରିବେ। କିନ୍ତୁ ଟାମ୍ପରା ଲେକ୍ ଆପଣ କୁହନ୍ତୁ ପ୍ରଥମେ କେଉଁଠି ଅଛି ଟାମ୍ପରା ଲେକ୍? ଏଇଟା ତ ଆମର ଜିକେ ଉପରେ ଯାଉଛି, କିନ୍ତୁ କରେଣ୍ଟରେ ଯାଉନି। କିନ୍ତୁ ଏଇଟା କହିବାର ମୋର ଉଦ୍ଦେଶ୍ୟ ଅଛି, ଆପଣମାନେ ଟିକେ ଦେଖିଲେ ଜାଣିପାରିବେ। ଯାହା ବି ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ। Where is Tampara Lake? Tampara ଲେକ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ 13ର? ନା ଅପସନ୍ ଏ, ଗଞ୍ଜାମ। ଗଞ୍ଜାମରେ ଯାଇକି ଟାମ୍ପରା ଲେକ୍ଟା ଅବସ୍ଥିତ। ଠିକ୍ ଅଛି, ଗଞ୍ଜାମରେ ଅବସ୍ଥିତ। ଗଞ୍ଜାମର କେଉଁ ଜାଗାରେ ନା ଛତ୍ରପୁର, ଗୋଟେ ଜାଗା ନାଁ ଅଛି ଛତ୍ରପୁର। ଗଞ୍ଜାମର ଛତ୍ରପୁର ଠାରେ ଟାମ୍ପରା ଲେକ୍ଟା ଅବସ୍ଥିତ। ଏଠି ମୋର କହିବାର କଥା ହେଲା, ସାଙ୍ଗମାନେ କ'ଣ ନୋଟ୍ କରୁଥିବେ, ଗୋଟେ ହେଲା NGT। NGT କ'ଣ? NGT ହେଉଛି ନ୍ୟାସନାଲ୍ ଗ୍ରୀନ୍, ବୁଝିପାରୁଛନ୍ତି, National Green Tribunal. National Green Tribunal ହେଉଛି ଏନ୍ଜିଟିର ଫୁଲ୍ ଫର୍ମ। ଏନ୍ଜିଟିର ଫୁଲ୍ ଫର୍ମ ମନେ ରଖୁଥିବେ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ହେଉଛି ଫୁଲ୍ ଫର୍ମ। ଯେ କି NGT ଆମର କ'ଣ ଗୋଟେ ଅର୍ଡ଼ର ବା ଗୋଟେ ବିଲ୍ ପାସ୍ କରିଛି। NGT ଗୋଟିଏ ବିଲ୍ ପାସ୍ କରିଛି କ'ଣ ନା ଆମର ଯେଉଁ ଟାମ୍ପରା ଲେକ୍ ପାଖରେ, ଯେ କି ଆମର କ'ଣ ନା ଟାମ୍ପରା ଲେକ୍ ପାଖରେ ବେଆଇନ ଭାବରେ ଯେଉଁମାନେ ସବୁ ଘର ଦ୍ୱାର କରୁଛନ୍ତି ଟାମ୍ପରା ଲେକ୍ ପାଖରେ, ଯେ କି ସେମାନଙ୍କ ପାଇଁ ଗୋଟେ ବିଲ୍ ଅର୍ଡ଼ିନାରୀ ପାସ୍ କରିଛି। ସେ ବିଲ୍ ଆପଣଙ୍କୁ ପଚାରିବ କେବେ ପାସ୍ କରିଛି, କ'ଣ କହିବେ? ବୁଝିପାରୁଛନ୍ତି ନା? ଯିଏକି ଆମର ରିସେଣ୍ଟଲି ପଚାରିବ ଆପଣଙ୍କୁ, ଟାମ୍ପରା ଲେକ୍ ପାଖରେ କିଏ ଗୋଟିଏ ଅର୍ଡ଼ିନାରୀ ବିଲ୍ ପାସ୍ କରିଛି? ଆପଣ କହିବେ NGT। NGT ଯିଏକି ଆମର ଗୋଟିଏ ବିଲ୍ ପାସ୍ କରିଛି, ଯେଉଁମାନେ ସବୁ ବେଆଇନ ଭାବରେ ଟାମ୍ପରା ଲେକ୍ ପାଖରେ କ'ଣ ଘରଦ୍ୱାର କରି ପକାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଆଇନ ଲାଗୁ କରାଯିବ ବା ସେମାନଙ୍କୁ ସେଠୁ ଉଚ୍ଛେଦ କରାଯିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଠିକ୍ ଅଛି। ଯେ କି ସେ ବିଲ୍ଟାକୁ କିଏ ପାସ୍ କରିଥିଲା? ଆପଣ କହିବେ NGT, National Green Tribunal, ଯେ କି ସେ ବିଲ୍ଟାକୁ ପାସ୍ କରିଥିଲା। ସେ ବିଲ୍ରେ ଯେ କି ଉଲ୍ଲେଖ କରାଯାଇଛି, ସେ ଟାମ୍ପରା ଲେକ୍ ପାଖରେ ବେଆଇନ ଭାବରେ କେହି ଘର ଦ୍ୱାର କରିପାରିବେ ନାହିଁ, ଯେ କି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କହୁଛି କି the total outlay budget for Odisha in 2023 and 24। କ'ଣ କହିଲା ନା ଆମର ଯେଉଁ ବଜେଟ୍ ପାସ୍ କରାଯାଇଛି, କେତେ ଟଙ୍କା ଟୋଟାଲ ବଜେଟ୍ ପାସ୍ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ସି, କେତେ ନା 2,30,000 କରୋଡ଼, 2,30,000 କରୋଡ଼। ଏଇଠି ବଢ଼ିଆ କୋଶ୍ଚିନ୍ଟି ଏଟା କହୁଛି, ଆର କିଛି ରିଲେଟେଡ୍ କୋଶ୍ଚିନ୍ ଅଛି ଆପଣଙ୍କୁ କହୁଛି, ଯେ କି ଆମର 2023-24ରେ ଯେ କି ଆମର ବଜେଟ୍ର ଯେ କି ଟୋଟାଲ ଏମାଉଣ୍ଟଟା ଯେ କି 2,30,000 କରୋଡ଼ ପାସ୍ କରାଯାଇଥିଲା। କିଏ ଆମର ବଜେଟଟାକୁ ଉପସ୍ଥାପନା କରିଥିଲେ? ଆପଣ କହିବେ ନିରଞ୍ଜନ ପୂଜାରୀ। ଆପଣମାନଙ୍କୁ କହିଦେଲି, ନୋଟ୍ କରନ୍ତୁ, ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଯେ କି ବଜେଟଟାକୁ ଉପସ୍ଥାପନା କରାଯାଇଥିଲା, ଯେ କି 2,30,000 କରୋଡ଼ ଟଙ୍କା ଆମର କ'ଣ ନା ଆମର ବଜେଟରେ ଉପସ୍ଥାପନା କରାଯାଇଥିଲା। ଏବଂ ଆହୁରି ଗୋଟେ କଥା ମନେ ରଖିଥିବେ ଯେ କି ଏଇ ବଜେଟଟାକୁ ଆମର 2023-24 ବଜେଟଟାକୁ ପ୍ରଥମେ କିଏ? ନିରଞ୍ଜନ ପୂଜାରୀ ସ୍ଥାପନା କରିଥିଲେ। ବର୍ତ୍ତମାନ ଟାଇମରେ ତ ଆଉ ନିରଞ୍ଜନ ପୂଜାରୀ ଆଉ ତାଙ୍କର ଆଉ ଏ ପଦବୀରେ ଇଏ ନାହାନ୍ତି। ବର୍ତ୍ତମାନ ନିରଞ୍ଜନ ପୂଜାରୀ କେଉଁ ପଦବୀରେ ଅଛନ୍ତି ନା ବର୍ତ୍ତମାନ ଯେ କି ନିରଞ୍ଜନ ପୂଜାରୀ ଆମର ହେଲ୍ଥ ମିନିଷ୍ଟର ଅଛନ୍ତି। ମନେ ରଖୁଥିବେ, ବର୍ତ୍ତମାନ ହେଲ୍ଥ ମିନିଷ୍ଟର ଯେ କି ନିରଞ୍ଜନ ପୂଜାରୀ ଅଛନ୍ତି। କିନ୍ତୁ ବଜେଟ୍ ଉପସ୍ଥାପନା କିଏ କରିଥିଲେ? ଯଦି ନିରଞ୍ଜନ ପୂଜାରୀ ସେତେବେଳେ ଥିଲେ, ଯେ କି ତାଙ୍କ ସମୟରେ, ତାଙ୍କ ଟାଇମ୍ରେ ଯେ କି ବଜେଟଟାକୁ ଉପସ୍ଥାପନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମର କ'ଣ ନା ସପ୍ଲିମେଣ୍ଟାଲି ବଜେଟଟାକୁ କିଏ ଉପସ୍ଥାପନା କଲେ? ତାଙ୍କ ନାଁ କ'ଣ ନା ବିକ୍ରମ କେଶରୀ ଅରୁଣ। ନୋଟ୍ କରନ୍ତୁ, ବିକ୍ରମ କେଶରୀ ଅରୁଣ। ବିକ୍ରମ କେଶରୀ ଅରୁଣ ଯେ କି ଆମର କ'ଣ କରିଥିଲେ ନା ସପ୍ଲିମେଣ୍ଟାଲି ବଜେଟଟାକୁ କ'ଣ ନା ଆମର ଉପସ୍ଥାପନା କରିଥିଲେ। ଯେ କି ଆପଣଙ୍କୁ ଏଇ ଯେଉଁ କହିଲି କି ବିକ୍ରମ କେଶରୀ ଅରୁଣ, ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଅର୍ଡ଼ିନାରୀ ବଜେଟ୍ କିଏ ଉପସ୍ଥାପନା କରିଥିଲେ? ଆପଣ କହିବେ ବିକ୍ରମ କେଶରୀ ଅରୁଣ, ଯେ କି ଆମର କ'ଣ ନା ଅର୍ଡ଼ିନାରୀ ବଜେଟଟାକୁ ଉପସ୍ଥାପନା କରିଥିଲେ। ଏବଂ ଆମର ବିକ୍ରମ କେଶରୀ ଅରୁଣ ଯେତେବେଳେ ଅର୍ଡ଼ିନାରୀ ବଜେଟଟାକୁ ଉପସ୍ଥାପନା କଲେ, ସିଏ କେତେ ଟଙ୍କା ଆଡ଼୍ କରିଥିଲେ ନା 28,200, 28,200 କରୋଡ଼, 28,200 କରୋଡ଼ ଯେ କି ଆଡ଼୍ କରିଥିଲେ। ଇଏ ଆମର ଥିଲା 2,30,000, ଇଏ ଥିଲା 2,30,000, ବାକି ଆଡ଼୍ ହେଇଗଲା କେତେ ନା 28,200। ଟୋଟାଲ କେତେ ହେଇଗଲା ନା 2 ଲକ୍ଷ 30 28 58, 2,58,200। ଠିକ୍ ଅଛି। ଟୋଟାଲ ଯାଇକି ଆମର 2023 ଏବଂ 24ରେ ଆମର ବଜେଟରେ ଉପସ୍ଥାପନା ହେଇଥିଲା 2,58,200। ଠିକ୍ ଅଛି। ଯଦି ଆପଣଙ୍କୁ 2,58,200 ଅପସନ୍ରେ ଦେଇନଥିବ, ଆପଣ କହିବେ 2,30,000କୁ କରେକ୍ଟ ଆନ୍ସର୍ କରିବେ। ଯଦି 2,58,200 ଦେଇଥିବ, ତାହେଲେ 2,58,200କୁ ଆପଣ କରେକ୍ଟ ଆନ୍ସର୍ କରିବେ। ମନେ ରଖିଥିବେ, ପ୍ରଥମେ ଆପଣଙ୍କୁ ପଚାରିବ 2023-24 ବଜେଟଟାକୁ କିଏ ଉପସ୍ଥାପନା କରିଥିଲେ? ଆପଣ କହିବେ ନିରଞ୍ଜନ ପୂଜାରୀ। ତାପରେ କହିବ କି ଯଦି ଅର୍ଡ଼ିନାରୀ କ'ଣ ନା ସପ୍ଲିମେଣ୍ଟାରୀ ବଜେଟଟାକୁ କିଏ ଉପସ୍ଥାପନା କରିଥିଲେ? ଆପଣ କହିବେ ବିକ୍ରମ କେଶରୀ ଅରୁଣ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। The last elephant census in Odisha was conducted in the year? ଶେଷ ଥର ପାଇଁକି ଏଲିଫ୍ୟାଣ୍ଟ ମାନଙ୍କର ସେନ୍ସସ୍ କେବେ କରାଯାଇଥିଲା? ଏ କ୍ୱେଶ୍ଚିନ୍ଟା କ'ଣ ପାଇଁ କହୁଛି? ଅଛି ରିଜିନ୍ ଅଛି। ପ୍ରତ୍ୟେକ କ୍ୱେଶ୍ଚିନ୍ କହିବାର ଗୋଟେ ଗୋଟେ ରିଜିନ୍ ଅଛି। ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। କିଛି ଆର ନ୍ୟୁ ଅପଡ଼େଟ୍ ଅଛି ବୋଲି ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। କ୍ୱେଶ୍ଚିନ୍ଟି କହିଲା କି ଲାଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କେବେ ଆମର ଏଲିଫ୍ୟାଣ୍ଟ ସେନ୍ସସ୍ଟା କଣ୍ଡକ୍ଟ କରାଯାଇଥିଲା? କ'ଣ କହିବେ? ଶେଷ ଥର ପାଇଁ କେବେ କରାଯାଇଥିଲା ନା ଅପସନ୍ ବି 2017। 2017ରେ ଶେଷ ଥର ପାଇଁକି ଏଲିଫ୍ୟାଣ୍ଟ ମାନଙ୍କର ସେନ୍ସସ୍ଟା ଓଡ଼ିଶାରେ କରାଯାଇଥିଲା। କାହିଁକି ନା ରିସେଣ୍ଟଲି 2023ରେ ଯାଇକି ଆମର ଡିସାଇଡ଼୍ କରାଯାଇଛି ଆମର କ'ଣ ନା ଆମର ଆହୁରି ଥରେ ଆଉ ଥରେ ଯାଇକି ଏଲିଫ୍ୟାଣ୍ଟ ମାନଙ୍କର ସେନ୍ସସ୍ଟା କରାଯିବ। କେବେ କରାଯିବ ନା ଏପ୍ରିଲ, ନୋଟ୍ କରନ୍ତୁ, April and May, April May ମାସରେ 2024। ଠିକ୍ ଅଛି, 2024 ଏପ୍ରିଲ ମେ ମାସରେ ଯାଇକି ଏଲିଫ୍ୟାଣ୍ଟ ମାନଙ୍କର ସେନ୍ସସ୍ଟା କରାଯିବ। ଏଇଟା ଡିକ୍ଲେୟାର କରାଯାଇଛି ଯେ କି ସେପ୍ଟେମ୍ବର ଏଇଟା ଆମର ଡିକ୍ଲେୟାର କରାଯାଇଛି, ସେପ୍ଟେମ୍ବରରେ ଡିକ୍ଲେୟାର କରାଯାଇଛି। ଏପ୍ରିଲ ଆଣ୍ଡ ମେରେ 2024 ଏପ୍ରିଲ ଆଣ୍ଡ ମେରେ ଯାଇକି ଆମର ଏଲିଫ୍ୟାଣ୍ଟ ମାନଙ୍କର ସେନ୍ସସ୍ଟା କରାଯିବ ଓଡ଼ିଶାରେ, ଯିଏକି ଲାଷ୍ଟ ଟାଇମ୍ ପାଇଁ କେବେ କରାଯାଇଥିଲା? 2017ରେ କରାଯାଇଥିଲା। କୋଶ୍ଚିନ୍ଟା ଏଇ ଟାଇପ୍ର ପଚାରିଦେବ, କେବେ ଲାଷ୍ଟ ଟାଇମ୍ ପାଇଁ କରାଯାଇଥିଲା? ଆପଣ କହିବେ 2017ରେ କରାଯାଇଥିଲା। ଏବଂ ଆଉ ଥରେ କେବେ ଡିକ୍ଲେୟାର କରାଯାଇଛି ହେବ ବୋଲି କ'ଣ କହିବେ ନା ଏପ୍ରିଲ ଆଣ୍ଡ ମେ, 2024 ଏପ୍ରିଲ ଆଣ୍ଡ ମେରେ ଆମର ଏଲିଫ୍ୟାଣ୍ଟ ସେନ୍ସସ୍ଟା କରାଯିବ ବୋଲି ଡିକ୍ଲେୟାର କରାଯାଇଛି। କ୍ଲିଅର? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ବି ଗୋଟେ ଭିଡ଼ିଓ ଭିତରେ ଯେଉଁଟା ବି ଗୋଟେ ମାନେ ଆମର ମିଷ୍ଟେକ୍ରେ ସେଇଟା ରହିଯାଉଛି ଭୁଲଟା, ସେଇଟା ଆମେ ନେକ୍ସଟ ଭିଡ଼ିଓ ନହେଲେ କମେଣ୍ଟ ବକ୍ସରେ ପିନ୍ ସେଇଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ସେମିତି ହେବନି ବା ବହୁତ କେତେବେଳେ କମ୍ ସେମିତି ପାଟିରୁ ସ୍ଲିପ୍ କରିଯାଉଛି ବା ସେଇଟା ରହିଯାଇଥାଏ ଆଉ ଡିଲିଟ୍ ହେଇ ମାନେ ତାକୁ ଆମେ ଆଉ ଏଡ଼ିଟ୍ କରିନଥାଉ ବା ସେଇଟା ରହିଯାଇଥାଏ। ଠିକ୍ ଅଛି, ସେମିତି ପ୍ରାୟ କେତେବେଳେ କେମିତି ହେଇଯାଏ, ସବୁ ଭିଡ଼ିଓରେ ସେଇଟା ହେବନି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ କହୁଛି। Where the International Convention on Millet will be organized in November 2023? Very very important ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍ଟି କ'ଣ କହୁଛି? Where the International Convention on Millet will be organized in November 2023? କ'ଣ କହିଲା ନା ଆମର ଯେଉଁ ଏଇଟା ଯେଉଁ ମିଲେଟ୍ ଆମର ହେବ, ମିଲେଟ୍ ଅର୍ଗାନାଇଜ୍ ହେବ ନଭେମ୍ବର 2023ରେ, ଏଇଟା ଆମର କେଉଁ ଜାଗାରେ ହେବ? ଓଡ଼ିଶା ନା ଦିଲ୍ଲୀ ନା ମୁମ୍ବାଇ ନା ଲକ୍ଷ୍ନୌ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣ କହିବେ, ସାର୍, ଆପଣ ତ କରେଣ୍ଟ ଆଫେୟାର ଉପରେ, ଓଡ଼ିଶା କରେଣ୍ଟ ଆଫେୟାର ଉପରେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ମାନେ ନିଶ୍ଚୟ ଆମର ଓଡ଼ିଶା ହେଇଥିବ। ଠିକ୍ ଅଛି, ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଓଡ଼ିଶା। ଓଡ଼ିଶାରେ ଯେ କି ଆମର କ'ଣ ହେଇଛି ନା କ'ଣ ହେବ? ଠିକ୍ ଅଛି, କ'ଣ ନା ଆମର millet, International Convention on Millet will be organized in November 2023। 2023 November ମାସରେ ଯେ କି ଆମର ଏଇଟା କରାଯିବ। କେଉଁଠି କରାଯିବ ନା ଓଡ଼ିଶାରେ ଆମର କରାଯିବ, ଯେ କି millet, International Convention on Millet। ଆମେ ଏଇ 2023ଟାକୁ କ'ଣ କହିବା ନା ମିଲେଟ୍ ଇୟର୍ ବୋଲି କହିପାରିବା, International Year of Millet 2023। 2023କି ଆମେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି କହିପାରିବା, ଯେ କି ଇଣ୍ଟରନ୍ୟାସନାଲ୍ କ'ଣ ନା କନଭେନସନ୍ ଅଫ୍ ମିଲେଟ୍ଟା ଯେ କି ଆମର ଓଡ଼ିଶାରେ ଅର୍ଗାନାଇଜ୍ ହେବ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଓଡ଼ିଶାରେ ଯାଇକି ଆମର ଏଇଟା କରାଯିବ। ଆର ଥିମ୍ କ'ଣ ଥିଲା? ଆପଣଙ୍କୁ ଏକ୍ଜାମରେ ଥିମ୍ ବି ପଚାରି ଦେଇପାରେ। ବାସ୍, ଆପଣଙ୍କୁ ଏତେ ଏତେ ଉପରକୁ ତ ଯିବନି, ବାସ୍ ଆପଣଙ୍କୁ କହିବ କି ଏଇଟା କେଉଁଠି ଅର୍ଗାନାଇଜ୍ ହେବାର ଥିଲା, ଆପଣ କହିବେ ଓଡ଼ିଶାରେ ଯାଇକି। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଆପଣ ଥିମ୍ଟା ବି ମନେ ରଖିଥିବେ। ଥିମ୍ଟା ବି ଏତେ ଇମ୍ପୋର୍ଟାଣ୍ଟ ରହୁନି, କିନ୍ତୁ ଥିମ୍ ମନେ ରଖିଥିବେ। ଥିମ୍ କ'ଣ ଥିଲା ନା ମିଲେଟ୍ସ ଆନିସିଏଣ୍ଟ ଗ୍ରାମ୍ସ ଫର୍ କ'ଣ ନା ମଡ଼ର୍ଣ୍ଣ ଚ୍ୟାଲେଞ୍ଜ। କ'ଣ ବୁଝିପାରିଲେ ନା Millets Ancient Grams for Modern Challenge। ଏଇଟା ଯେ କି ଆମର 2023ରେ ଏହାର ଥିମ୍ ଥିଲା। କାହାର ଥିମ୍ ଥିଲା ନା ଆମର ମିଲେଟ୍ର ଯେ କି ଥିମ୍ ଥିଲା, ଯେ କି ଓଡ଼ିଶାରେ ଆୟୋଜନ ହେବାର ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ବହୁତ ବହୁତ ଆପଣଙ୍କୁ ହେଲ୍ପ କରିବ। ଖାସ୍ କରିକି କେବଳ ଗୋଟିଏ ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଖାସ୍ କରିକି ଆମର ଫାୟାରମ୍ୟାନ୍ ଏକ୍ଜାମ୍ ଏବଂ SI exam, sub inspector exam ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଏଇ ଏକ୍ଜାମ୍ ପାଇଁ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ଆମର କରେଣ୍ଟ କୋଶ୍ଚିନ୍ ଗୁଡ଼ାକ ଯେ କି ବହୁତ ହେଲ୍ପ ଆପଣଙ୍କୁ କରିବ। ବାସ୍, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 17 କ'ଣ କହୁଛି ଦେଖନ୍ତୁ। Srabani Nanda associated to which sports? Shrabani, ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶ୍ରାବଣୀ ନନ୍ଦ। ଇଏ ଯେ କି କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ୍ ଅଛନ୍ତି? କୋଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ଖେଳ ସହିତ ଇଏ ସମ୍ପୃକ୍ତ ଅଛନ୍ତି କିଏ ନା ଶ୍ରାବଣୀ ନନ୍ଦ। କରେକ୍ଟ ଆନ୍ସର୍ ଏଠି ଆମର ହେଇଯିବ କ'ଣ ନା ଅପସନ୍ ସି, ରେସିଂ। ରେସିଂ କଲେ ଚଳିବ, ରନର୍, ଠିକ୍ ଅଛି, ରନର୍। ଇଏ ଯେ କି ଜଣେ ରନର୍, ଶ୍ରାବଣୀ ନନ୍ଦ ହେଉଛନ୍ତି ଜଣେ ରନର୍, ଯେ କି ଆମର ରନର୍ ସହିତ ଯେ କି ଆସୋସିଏଟେଡ୍ ଅଛନ୍ତି। ରିସେଣ୍ଟଲି ଆଙ୍କ ବିଷୟରେ କୋଶ୍ଚିନ୍ କହିବାର କାରଣ ଏଇଟା ମୋର ହେଉଛି ଯେ କି ରିସେଣ୍ଟଲି ଆଙ୍କୁ ସିଲଭର ମେଡ଼ାଲ ଇଏ ଜିତିଛନ୍ତି। କିଏ ନା ଶ୍ରାବଣୀ ନନ୍ଦ, ଯେ କି ସିଲଭର ମେଡ଼ାଲ ଜିତିଛନ୍ତି। ସିଲଭର ମେଡ଼ାଲ ଜିତିଛନ୍ତି, କ'ଣ ପାଇଁ ଜିତିଛନ୍ତି ନା ଆମର ନ୍ୟାସନାଲ୍ ଓପନ୍ ରେସିଂ ହେଉଥିଲା, national open racing ହେଉଥିଲା, ସେଇଥିରେ ଇଏ ସିଲଭର ମେଡ଼ାଲ ଜିତିଛନ୍ତି। କିଏ ନା ଶ୍ରାବଣୀ ନନ୍ଦ, ଯିଏକି ସିଏ ରନର୍ ସହିତ ଆମର ଆସୋସିଏଟେଡ୍ ଅଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, which movie declare as tax free? କେଉଁ ମୁଭିଟା ଡିକ୍ଲେୟାର କରାଯାଇଛି ଟ୍ୟାକ୍ସ ଫ୍ରି? କେବଳ ଆପଣ ଯେତେବେଳେ ମୁଭିର ଆମର ଯେତେବେଳେ ପ୍ରାଇସ୍ ସ୍ଥିର କରାଯାଏ, ତାର ସବୁ ଟ୍ୟାକ୍ସ ମିଶା ଯାଇକି କରାଯାଏ। କିନ୍ତୁ ଇଏ କେଉଁ ମୁଭି ଯେ କି ଆମର ଡିକ୍ଲେୟାର କରାଯାଇଛି ଯେ କି ତା ଦେହରେ କେବେ ବି ଟ୍ୟାକ୍ସ ଲାଗିବନି କି ଆଜି ବି ଲାଗିନି, ଠିକ୍ ଅଛି, ଯେ କି କେବଳ ତୁମେ କ'ଣ ନା ଆମର ସିଟ୍ ବା ମୁଭିର ପଇସା ଦେଇକି ଆପଣ ସେ ମୁଭିକୁ ଦେଖିପାରିବେ। କେଉଁ ମୁଭିଟା ଯେ କି କେବଳ ଆମର କ'ଣ ଡିକ୍ଲେୟାର କରାଯାଇଛି ଟ୍ୟାକ୍ସ ଫ୍ରି, ସେ ମୁଭିରେ ଟ୍ୟାକ୍ସ ଲାଗିବ ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option D, all of the above। All of the above ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଆମର ଡେଲିଭରି ବୟ ଯାଇକି ଆମର କ'ଣ ଟ୍ୟାକ୍ସ ଫ୍ରି ମୁଭି। ଆଉ ଗୋଟେ ହେଲା ଆମର ଦମନ, ଦମନ ମୁଭିଟା ବି ଆମର ଟ୍ୟାକ୍ସ ଫ୍ରି ମୁଭି, ଠିକ୍ ଅଛି। ଆଉ ଗୋଟେ କ'ଣ ହେଲା ନା ଆମର ହେଲା ଜୁଇଗାଟୋ, ଠିକ୍ ଅଛି, ଜୁଇଗାଟୋ ଯେ କି ଆମର ଏଇ ତିନିଟା ମୁଭି ଟ୍ୟାକ୍ସ ଫ୍ରି ମୁଭି ଭାବରେ ଡିକ୍ଲେୟାର କରାଯାଇଛି। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 19। ଇଏ ବି ଗୋଟିଏ ଆମର ବଢ଼ିଆ କ୍ଲାସ୍ ଆସିଲା। କୋଶ୍ଚିନ୍ଟି କ'ଣ କହିଲା ପ୍ରଥମେ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 19 କହୁଛି, ଧରଣୀଧର ୟୁନିଭର୍ସିଟି ଲୋକେଟେଡ୍ ଆଟ୍। ଏଇଟା ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛି ଧରଣୀଧର ୟୁନିଭର୍ସିଟି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ଲେଖାଯାଇଛି କେନ୍ଦୁଝର, ମାନେ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, କେନ୍ଦୁଝର। କେନ୍ଦୁଝର ଯେ କି ଆମର କେନ୍ଦୁଝରରେ ଧରଣୀଧର ୟୁନିଭର୍ସିଟି ଆମର ଅବସ୍ଥିତ। ଏ କୋଶ୍ଚିନ୍ଟି ଆପଣମାନଙ୍କୁ କାହିଁକି ପ୍ରୋଭାଇଡ଼ କରିଛି ନା ରିସେଣ୍ଟଲି ଏଇ ଧରଣୀଧରଟାକୁ ଆମର କ'ଣ ଅଟୋନମସ୍ କଲେଜକୁ ଆମର ୟୁନିଭର୍ସିଟିର ମାନ୍ୟତା ମିଳିଛି। ରିସେଣ୍ଟଲି ଯେ କି ଆମର ଧରଣୀଧର ଅଟୋନମସ୍ କଲେଜକୁ ଯେ କି ଆମର ୟୁନିଭର୍ସିଟିର ମାନ୍ୟତା ମିଳିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ ପଚାରିଦେବ, ଧରଣୀଧର ୟୁନିଭର୍ସିଟି କେଉଁଠି ଅବସ୍ଥିତ? ଆପଣ କହିବେ କେନ୍ଦୁଝରରେ। ଏବଂ ଧରଣୀଧର ରିସେଣ୍ଟଲି କାହାକୁ ଗୋଟେ ଆମର କେଉଁ କଲେଜକୁ ଗୋଟେ ୟୁନିଭର୍ସିଟିର ମାନ୍ୟତା ମିଳିଛି, କ'ଣ କହିବେ ନା ଆମର କ'ଣ ଡିଡି, ଯେ କି ଧରଣୀଧରକୁ ଆମ ଧରଣୀଧର କଲେଜକୁ ଆମର ୟୁନିଭର୍ସିଟିର ମାନ୍ୟତା ମିଳିଛି, ଯେ କି ସେଟା ଆମର କେନ୍ଦୁଝରରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ। Which government provide free coaching and accommodation for 200 UPSC, 200 UPSC? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କେଉଁ ଗଭର୍ଣ୍ଣମେଣ୍ଟ ଯେ କି ପ୍ରୋଭାଇଡ଼ କରିଛି କ'ଣ ନା ଫ୍ରି କୋଚିଂ କାହାକୁ ନା ୟୁପିଏସ୍ସି। ୟୁପିଏସ୍ସି ମାନଙ୍କୁ ଫ୍ରି କୋଚିଂ ଦେବ ଏବଂ ସେଇ କୋଚିଂରେ ଯେ କି କ'ଣ କେତେ ଜଣଙ୍କୁ ଦେବ ନା 200 ଜଣଙ୍କୁ, ଠିକ୍ ଅଛି, ଯେ କି 200 ଜଣଙ୍କୁ ଫ୍ରି କୋଚିଂ ଦେବ। କ'ଣ ପାଇଁ ନା ୟୁପିଏସ୍ସିର ଫ୍ରି କୋଚିଂ 200 ଜଣଙ୍କୁ ଦେବ। କେଉଁ ଗଭର୍ଣ୍ଣମେଣ୍ଟ ଯେ କି ଆକୁ ଡିକ୍ଲେୟାର କରିଛି, ଯେ କି ଏଇଟା ରିସେଣ୍ଟଲି ଡିକ୍ଲେୟାର କରାଯାଇଛି ସେପ୍ଟେମ୍ବରରେ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଆପଣମାନଙ୍କ ପାଇଁ ରହୁଛି।
ସରକାରଙ୍କ ତରଫରୁ ଗୋଟେ ଏକ୍ଜାମ୍ କରାଇବେ। ସେ ଏକ୍ଜାମ୍ରେ ଯେଉଁ ମାନେ କ'ଣ ନା 200 ଜଣଙ୍କୁ ବଛାଯିବ, ଭଲ ନମ୍ବର ଯେଉଁମାନେ ରଖିଥିବେ ବା ସେଇମାନଙ୍କୁ ଯାଇକି ଆମର ମାଗଣାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କ ତରଫରୁ ଆମର ଯେ କି ୟୁପିଏସ୍ସିର ଗୋଟେ କୋଚିଂ ତାଙ୍କୁ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ କରିଛନ୍ତି ଯେ କି ଆମର ଫ୍ରି କୋଚିଂ ୟୁପିଏସ୍ସି। ଠିକ୍ ଅଛି, କେତେ ଜଣଙ୍କୁ ନା 200 ଜଣଙ୍କୁ ପ୍ରୋଭାଇଡ଼ କରିବେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କେବଳ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ାକ ଏଗୁଡ଼ା। କୋଶ୍ଚିନ୍ ନମ୍ବର 21 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 21 କ'ଣ କହୁଛି? ଏଇଟା ବି ଆମର ବଢ଼ିଆ କୋଶ୍ଚିନ୍ଟି। କ'ଣ କହିଲା ନା who compose theme song କ'ଣ ନା ଓଡ଼ିଶା ମିଲେଟ୍ ମିଶନ। ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି, ଆମର ଯେ କି ଓଡ଼ିଶାରେ ଯେ କି ମିଲେଟ୍ ଅର୍ଗାନାଇଜେସନଟା ହେବ, ସେଇ ମିଲେଟ୍ ମିଶନର ଆମର ସଙ୍ଗଟାକୁ କିଏ କମ୍ପୋଜ କରିଥିଲେ? କିଏ କମ୍ପୋଜ କରିଥିଲେ କୁହନ୍ତୁ? ଆମର ମିଲେଟ୍ ମିଶନର ଯେଉଁ ଥିମ୍ଟା ଥିଲା, ସେ ଥିମ୍ ସଙ୍ଗଟାକୁ କିଏ କମ୍ପୋଜ କରିଥିଲେ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଫଟୋ ଦେଖିପାରୁଥିବେ, ଫଟୋ ଦେଖିକି ଯେଉଁମାନେ ଜାଣିପାରୁଥିବେ ଜାଣିପାରୁଥିବେ। ଏକ୍ଜାମ୍ରେ ତ ଆପଣଙ୍କୁ ଆଉ ଫଟୋ ପଚାରିବନି, ଡାଇରେକ୍ଟ ଅପସନ୍ ଥିବ। ଅପସନ୍ ଦେଖି ଆପଣ ଆମକୁ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ରିକି କେଜ୍। ଏ ରିକି, ଇଏ ହେଉଛନ୍ତି ଯେଉଁ ରିକି କେଜ୍ ଆପଣ ଦେଖିପାରୁଥିବେ, ଇଏ ରିକି କେଜ୍ ଯିଏକି ଆମର କ'ଣ କରିଥିଲେ ନା ଆମର ମିଲେଟ୍ ଯେଉଁ ମିଲେଟ୍ର ଥିମ୍ଟା ରହିଲା, ସେ ଥିମ୍ ସଙ୍ଗଟାକୁ ସିଏ କମ୍ପୋଜ କରିଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କାହିଁକି ନା ଏ କୋଶ୍ଚିନ୍ ଗୁଡ଼ାକ ଓଡ଼ିଶା ଉପରେ ଆଧାରିତ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ପଢ଼ିକି ଯାଆନ୍ତୁ ଏବଂ ପରୀକ୍ଷାରେ ଯାହା ବି ହେଲେ ଭଲ ମାର୍କ ରଖନ୍ତୁ। କୋଶ୍ଚିନ୍ ନମ୍ବର 22 ଆମକୁ ପଚାରିଲା, When Odisha Panchayat Raj Divas celebrated? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 22ର? ନା ଅପସନ୍ ବି, 5 ମାର୍ଚ୍ଚ। 5 ମାର୍ଚ୍ଚରେ ଯାଇକି ଆମର ଓଡ଼ିଶା ପଞ୍ଚାୟତ ରାଜ ଦିବସ ସେଲିବ୍ରେଟେଡ୍ କରାଯାଏ। ମନେ ରହିଲା, 5 ମାର୍ଚ୍ଚ। 5 ମାର୍ଚ୍ଚରେ ଯାଇକି ଆମର ଓଡ଼ିଶା ପଞ୍ଚାୟତ ରାଜ ଦିବସ ସେଲିବ୍ରେଟେଡ୍ କରାଯାଏ। ଯଦି ଆପଣଙ୍କୁ ପଚାରିବ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, କ'ଣ କହିବେ? ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ କ'ଣ କହିବେ, କେବେ ସେଲିବ୍ରେଟେଡ୍ କରାଯାଏ? 24 ଏପ୍ରିଲ। 24 ଏପ୍ରିଲରେ ଯାଇକି ଆମର ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ସେଲିବ୍ରେଟେଡ୍ କରାଯାଏ। ଓଡ଼ିଶା ପଞ୍ଚାୟତ ରାଜ ଦିବସ 5 ମାର୍ଚ୍ଚରେ ଯାଇକି ସେଲିବ୍ରେଟେଡ୍ କରାଯାଏ। କୋଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଏଠି କ'ଣ କହୁଛି ନା ହୁ ଅନଭେଲ୍ଡ ଡାକୋଟା? ଆମର ଯେଉଁ ଡାକୋଟା, ଏଇ ଯେଉଁ ଫଟୋ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ ଡାକୋଟା, ଯେ କି ଆମର Dakota aircraft of public viewing of BVSR airport. Bhubaneswar ଏୟାରପୋର୍ଟରେ ଯାଇକି ଆମର ଏ ଯେଉଁ ଡାକୋଟା ଥୁଆ ହେଇଛି, ଏ ଡାକୋଟାଟା ଆମର କାହାର ଥିଲା କୁହନ୍ତୁ ନା ବିଜୁ ବାବୁଙ୍କର। ବିଜୁ ବାବୁଙ୍କର ଯେ କି ଏ ଡାକୋଟା ଥିଲା, ସିଏ ଯେ କି ଏ ଡାକୋଟାଟା ଚଲାଉଥିଲେ। ଯେ କି ଆମର ଏଟା ଯେ କି ଆମର ଥୁଆ ହେଇଛି ପବ୍ଲିକ୍ ଭ୍ୟୁ, ମାନେ ପବ୍ଲିକ୍ ଲୋକ ସମସ୍ତେ ଏଟାକୁ ଯାଇକି ଦେଖିପାରିବେ। ଆପଣମାନେ ବି ଯଦି ସମୟ ପାଉଛନ୍ତି, ଆସିକି ଦେଖନ୍ତୁ। ଏଠି କହିଲା କି କିଏ ଯାଇକି ଏ ଡାକୋଟାକୁ ଆଣିକି ରଖିଛନ୍ତି କୁହନ୍ତୁ? କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଏ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାଇକି ଆମର ଏ ଡାକୋଟାକୁ ଆଣିକି ଏଠି ରଖିଛନ୍ତି, ଯେ କି ବିଜୁ ପଟ୍ଟନାୟକ ସ୍ମୃତି ପାଇଁ। ଠିକ୍ ଅଛି, ଅପସନ୍ ଏ ହେଇକି ଆମର ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24, ଯେ କି ଏ କ୍ୱେଶ୍ଚିନ୍ଟାକୁ କ'ଣ ଆମେ ୟାକୁ 20 ଷ୍ଟାର ଦେଲେ ବି କମ୍ ହେବନି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି କ'ଣ କହିଲା ନା who won FIS President's Award? ଆମର FIS presidents award କାହାକୁ ଦିଆଯାଇଛି? ଫଟୋ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଇଏ ଆମର ହେଉଛନ୍ତି ଭି କେ ପାଣ୍ଡିଆନ, 5ଟି ସଚିବ ଥିଲେ, ଯିଏକି ତାଙ୍କର କ'ଣ ନା ନିଜସ୍ୱ ଇଚ୍ଛାରେ ଯିଏକି ସିଏ କ'ଣ କରିଥିଲେ ନା ଆମର ଯିଏକି ସିଏ ଆମର ଇସ୍ତଫା ଦେଇଥିଲେ। ଠିକ୍ ଅଛି, ଯିଏକି କେବେ ଦେଇଥିଲେ ଯଦି ପଚାରିବୁ, କ'ଣ କହିବେ ନା ଭଲ୍ୟୁଣ୍ଟାରୀ ରିଟାୟାର୍ଡ କହିଲେ ଚଳିବ। କିଏ ଭଲ୍ୟୁଣ୍ଟାରୀ ରିଟାୟାର୍ଡ ଦେଇଥିଲେ? ଆପଣ କହିବେ 5ଟି ସଚିବ, ଯିଏକି କେବେ ଦେଇଥିଲେ ନା 23 ଅକ୍ଟୋବର 2023। 23 ଅକ୍ଟୋବରରେ ଯାଇକି ଭଲ୍ୟୁଣ୍ଟାରୀ ରିଟାୟାର୍ଡ ଦେଇଥିଲେ। ଏଠି କହୁଛି କି ଆମର FIS president award କାହାକୁ ଦିଆଯାଇଥିଲା? କାହାକୁ ଦିଆଯାଇଥିଲା ନା ଅପସନ୍ ବି, ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନକୁ ଆମର FIS president award ଦିଆଯାଇଥିଲା। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରିଲେ ତ? ଆମର ଯେଉଁ ହକି ହେଇଥିଲା, ଆମର ଯେଉଁ ଖେଳା ଯାଇଥିଲା, ଫାଇନାଲ୍ କାହା କାହା ମଧ୍ୟରେ ଖେଳା ଯାଇଥିଲା କୁହନ୍ତୁ ନା ଜର୍ମାନୀ ଏବଂ ବେଲଜିୟମ। ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ ଫାଇନାଲଟା ଖେଳା ଯାଇଥିଲା ହକିଟା। ଯେ କି ହକି ଖେଳଟା କେଉଁଠି ଖେଳା ଯାଇଥିଲା, କେଉଁ ଦୁଇଟି ଷ୍ଟାଡିୟମରେ ନା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯେ କି ଆମର ଏ ହକି ଖେଳଟା ଖେଳାଯାଇଥିଲା। ଏହି ଖେଳରେ ଯେ କି ଆମର ଜର୍ମାନୀ ବିଜୟ ଲାଭ କରିଥିଲା।
ଠିକ୍ ଅଛି, ବେଲଜିୟମ ସାଙ୍ଗରେ ଖେଳିଥିଲା, ବେଲଜିୟମ ହାରି ଯାଇଥିଲା, ଜର୍ମାନୀ ଆମର ଜିତିଥିଲା, ଯେ କି ଭିକେ ପାଣ୍ଡିଆନକୁ FIS president ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଇଏ ବି ଗୋଟିଏ ବଢ଼ିଆ କ୍ୱେଶ୍ଚିନ୍ଟେ ଆସିଲା। ହୁ ଅନଭେଲ୍ଡ ବା ହୁ ଇନାଗୁରେଟ୍ କହିଲେ ଚଳିବ। ହୁ ଇନାଗୁରେଟ୍ ବା ଅନଭେଲ୍ଡ କ'ଣ ନା ଆମର ଦିଗ୍ବିଜୟ ଗଜପତି ବୁକ୍। ଦିଗ୍ବିଜୟ ଗଜପତି ବୁକ୍ଟାକୁ କିଏ ଇନାଗୁରେଟ୍ କରିଥିଲେ କୁହନ୍ତୁ? ଦିଗ୍ବିଜୟୀ ଗଜପତି ବହିଟାକୁ କିଏ ଇନାଗୁରେଟ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ବିଶ୍ୱଭୂଷଣ ହରିଶ୍ଚନ୍ଦନ। ବିଶ୍ୱଭୂଷଣ ହରିଶ୍ଚନ୍ଦନ ଯିଏକି ଆମର ଇନାଗୁରେଟ୍ କରିଥିଲେ ଆମର କ'ଣ ନା ଦିଗ୍ବିଜୟ ଗଜପତି ବୁକ୍ଟାକୁ ଇନାଗୁରେଟ୍ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆମର ବିଶ୍ୱଭୂଷଣ ହରିଶ୍ଚନ୍ଦନ ଯିଏ କିଏ ନା ବିଶ୍ୱଭୂଷଣ ହରିଶ୍ଚନ୍ଦନ ହେଉଛନ୍ତି ଛତିଶଗଡ଼ର ଗଭର୍ଣ୍ଣର। ଛତିଶଗଡ଼ର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଶ୍ଚନ୍ଦନ, ମନେ ରଖିଥିବେ। ଆଉ ହେମନ୍ତ ସୋରେନ କିଏ? ହେମନ୍ତ ସୋରେନ କିଏ ନା ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର। ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ହେମନ୍ତ ସୋରେନ ଏବଂ ବିଶ୍ୱଭୂଷଣ ହରିଶ୍ଚନ୍ଦନ ଆମର କିଏ ନା ଛତିଶଗଡ଼ର ଗଭର୍ଣ୍ଣର। କ୍ଲିଅର? ଛତିଶଗଡ଼ର ଗଭର୍ଣ୍ଣର ଯିଏକି ବିଶ୍ୱଭୂଷଣ ହରିଶ୍ଚନ୍ଦନଙ୍କ ଦ୍ୱାରା ଯିଏକି ଆମର ଦିଗ୍ବିଜୟ ଗଜପତି ନାମକ ବୁକ୍ଟାକୁ ଇନାଗୁରେଟ୍ କରାଯାଇଥିଲା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ କ'ଣ କହିଲା। ଇଏ ବି ଗୋଟିଏ ବଢ଼ିଆ question. Trilochan Kanungo recently passed away, ଯେ କି କ'ଣ କହିଲା ନା he associated to which field? ଯେ କି ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ତ୍ରିଲୋଚନ କାନୁନଗୋ। ରିସେଣ୍ଟଲି ଯେ କି ୟାଙ୍କର ଦେହାନ୍ତ ହୋଇଥିଲା। ଇଏ ଯେ କି କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଅଛନ୍ତି? ଯେ କି ପଲିଟିସିଆନ୍ ନା ସିଙ୍ଗର ନା ସ୍ପୋର୍ଟସ ପର୍ସନ୍ ନା ସିଙ୍ଗର? କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଏ, ପଲିଟିସିଆନ୍। ଯେ କି ତ୍ରିଲୋଚନ କାନୁନଗୋ ଯେ କି ଆମର ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଥିଲା, ସେ ଯେ କି ଆମର ପଲିଟିସିଆନ୍ ସହିତ ଆସୋସିଏଟେଡ୍ ଅଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ କ'ଣ କହିଲା। To which city direct flight Bhubaneswar to annual budget? ଆମର ଯେଉଁ କ'ଣ ନା ଆମର ଆନୁଆଲ୍ ବଜେଟ୍, ଠିକ୍ ଅଛି, ଆମର ଯେଉଁ ବଜେଟଟା ଉପସ୍ଥାପନା କରାଯାଇଥିଲା, ସେ ବଜେଟରେ ତାର ପ୍ରପୋଜଟା କ'ଣ ଥିଲା ନା ଭୁବନେଶ୍ୱରରୁ କେଉଁ ଜାଗାକୁ? ଅପସନ୍ ଯେଉଁ ଦେଖୁଛନ୍ତି Dubai, Bangkok, Singapore, all of the above. ଯେ ଅପସନ୍ ଭିତରୁ ଭୁବନେଶ୍ୱରରୁ ଡାଇରେକ୍ଟ କେଉଁ ଜାଗାକୁ ଆମର କ'ଣ ନା ଆମର ବଜେଟରେ ସେ ପ୍ରପୋଜଟା ଉପସ୍ଥାପନା କରାଯାଇଥିଲା ଯେ କି ଫ୍ଲାଇଟ୍ ଯିବ ବୋଲି, ପୁରା ଡାଇରେକ୍ଟ ଯିବ, କେଉଁ ଜାଗାକୁ ଉପସ୍ଥାପନା କରାଯାଇଥିଲା? ଆପଣ କହିବେ option D, all of the above, Dubai, Bangkok, Singapore. Direct ଆମର ଭୁବନେଶ୍ୱରରୁ ଯାଇପାରିବେ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର। ଠିକ୍ ଅଛି, ଯେ କି ଏଇଟା ଆମର ବଜେଟରେ ଉପସ୍ଥାପନା ଥିଲା, ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର, ଏଇ ତିନୋଟି ଜାଗା। ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। Where is the Biju Patnaik Aerospace Academy? ଆମର ଯେଉଁ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ରହିଲା, ଏଟା ଆମର କେଉଁଠି ଅବସ୍ଥିତ? ପ୍ରଥମେ କୁହନ୍ତୁ କେଉଁଠି ଅବସ୍ଥିତ ନା ଅପସନ୍ ଏ, ଢେଙ୍କାନାଳ। ଠିକ୍ ଅଛି, ଢେଙ୍କାନାଳରେ ଯାଇକି ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ଆମର ଅବସ୍ଥିତ ଢେଙ୍କାନାଳ, ଜମା ବି ଭୁଲିବେନି। ଏବଂ ଏହାର ପୂର୍ବରୁ ନାମ କ'ଣ ଥିଲା? କ'ଣ କହିବେ? କ'ଣ କହିବେ ନା ବିର୍ସାଲ ଏୟାର ଷ୍ଟ୍ରିପ୍। ଠିକ୍ ଅଛି, ବିର୍ସାଲ ଏୟାର ଷ୍ଟ୍ରିପ୍। ଠିକ୍ ଅଛି, ନୋଟ୍ କରନ୍ତୁ, ନୋଟ୍ କରନ୍ତୁ, ବିର୍ସାଲ ଏୟାର ଷ୍ଟ୍ରିପ୍। ଯିଏକି ଆମର ବିଜୁ ପଟ୍ଟନାୟକ ଏରୋସ୍ପେସ୍ର ପୂର୍ବ ନାମ କ'ଣ ଥିଲା ନା ବିର୍ସାଲ ଏୟାର ଷ୍ଟ୍ରିପ୍, ଯିଏକି ଏହାର ଥିଲା ପୂର୍ବ ନାମ, ଯିଏକି ଏଇଟା ଆମର ଢେଙ୍କାନାଳରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। ଇଣ୍ଡିଆନ୍ ଫାଷ୍ଟ ଏଭର କୋଲ୍ କ'ଣ ନା gasification based Talcher fertilizer plant will be dedicated to the nation by? ବଢ଼ିଆ କ୍ୱେଶ୍ଚିନ୍ କହିଲା ଯେ କି ଭାରତର ପ୍ରଥମ କ'ଣ ନା ଭାରତର ପ୍ରଥମ ଯେ କି ଆମର ଯେଉଁ ତାଲଚେର କ'ଣ ନା ଫର୍ଟିଲାଇଜର ପ୍ଲାଣ୍ଟ ରହିଲା, ସେଟା ଯେ କି ଆମର କ'ଣ ନା ଗୋଟେ ଆମର କ'ଣ ନା କୋଲ୍ ଗ୍ୟାସିଫିକେସନ୍ ଯେ କି କେବେ ଗୋଟିଏ ଆମର ନେସନ୍ ବୋଲି ଡିକ୍ଲେୟାର ଡେଡିକେଟେଡ୍ କରାଯାଇଥିଲା? ତାଲଚେର ଆମର ଫର୍ଟିଲାଇଜର ପ୍ଲାଣ୍ଟକୁ ଗୋଟିଏ ଆମର ସେଟା କ'ଣ ନା କୋଲ୍ ଗ୍ୟାସିଫିକେସନ୍ କହିଲେ ଚଳିବ। ସେ ଯେ କି ସେଇ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟକୁ କେବେ ଗୋଟେ ଡେଡିକେଟେଡ୍ କରାଯାଇଥିଲା ଗୋଟେ ନେସନ୍ ବୋଲି? କରେକ୍ଟ ଆନ୍ସର କ'ଣ ହେବ 29ର ନା ଅପସନ୍ ଏ, ଅକ୍ଟୋବର 2024। ଯେ କି ଅକ୍ଟୋବର 2024 ମଧ୍ୟରେ ସେଟା ଆମର କ'ଣ ନା ଆମର ଗୋଟେ ନେସନ୍ ବୋଲି କ'ଣ ବା ନେସନ୍କୁ ଆମର ଗୋଟିଏ ଯିବ। ଆମର ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟଟା ଗୋଟିଏ, ସେଟା ହେଉଛି ଆମର କ'ଣ ନା କୋଲ୍ ଗ୍ୟାସିଫିକେସନ୍।
ସେଇଟା ଯାଇକି ଆମର ଗୋଟିଏ ନେସନକୁ ଯିବ। କେତେ ମଧ୍ୟରେ ନା ଅକ୍ଟୋବର 2024 ମଧ୍ୟରେ। ମନେ ରଖିଥିବେ ଯେ କି ଏଟାକୁ ଆମର କିଏ ଡିକ୍ଲେୟାର କରିଥିଲେ ନା ୟୁନିୟନ, ନୋଟ୍ କରନ୍ତୁ, Union Health and Family Welfare Minister, Union Health and Family Welfare Minister ଯିଏକି ୟାକୁ ଡିକ୍ଲେୟାର କରିଥିଲେ। କ'ଣ ନା ଇଏ ଗୋଟେ ନେସନକୁ ଯିବ ବୋଲି। କେବେ, କେତେ ମଧ୍ୟରେ ନା ଅକ୍ଟୋବର 2024 ମଧ୍ୟରେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେ କି ଆମର ଯଦି ଆପଣଙ୍କୁ ପଚାରିବ କ'ଣ ନା Union Health and Family Welfare Minister କିଏ ଅଛନ୍ତି ନା ଡକ୍ଟର ମନସୁଖ ମାଣ୍ଡଭିଆ। ଡକ୍ଟର ମନସୁଖ ମାଣ୍ଡଭିଆ ଯିଏକି ଆମର Health and Family Welfare Minister ଅଛନ୍ତି, ସିଏ ଯିଏକି ଡିକ୍ଲେୟାର କରିଥିଲେ ଅକ୍ଟୋବର 2024 ଭିତରେ ଆମର ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟଟା ଗୋଟିଏ ନେସନକୁ ଯିବ ବୋଲି। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଏଠି କ'ଣ କହିଲା ନା who award with National Doctor Award? ଆମର ନ୍ୟାସନାଲ୍ ଡକ୍ଟର ଆୱାର୍ଡ଼ଟା ଓଡ଼ିଶା କଥା ପଚାରିଛି, ଠିକ୍ ଅଛି। Who awarded with National Doctor Award 1st July from Odisha? ଓଡ଼ିଶାରେ ନ୍ୟାସନାଲ୍ ଡକ୍ଟର ଆୱାର୍ଡ଼ଟା କାହାକୁ କ'ଣ ଦିଆଯାଇଛି କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଫାର୍ଷ୍ଟ ଜୁଲାଇଟା କ'ଣ? ଫାର୍ଷ୍ଟ ଜୁଲାଇ ହେଉଛି ଆମର ଡକ୍ଟର୍ସ ଡେ ବୋଲି ସେଲିବ୍ରେସନ୍ କରାଯାଏ। ଡକ୍ଟର ଡେ ବୋଲି ଫାର୍ଷ୍ଟ ଜୁଲାଇରେ ସେଲିବ୍ରେସନ୍ କରାଯାଏ। କାହାକୁ ଆମର ନ୍ୟାସନାଲ୍ ଡକ୍ଟର ଆୱାର୍ଡ଼ଟା ଦିଆଯିବ ବୋଲି କୁହାଯାଇଛି କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଏ, ବ୍ରଜକିଶୋର ଦାସ। ବ୍ରଜକିଶୋର ଦାସଙ୍କୁ ଯାଇକି ନ୍ୟାସନାଲ୍ ଡକ୍ଟର ଆୱାର୍ଡ଼ରେ ସମ୍ମାନିତ କରାଯିବ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିବୁ ଏବଂ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମର ଯେଉଁ ରହିଲା, ବର୍ତ୍ତମାନ ତ ଆମେ ସେପ୍ଟେମ୍ବରରେ ଡିସ୍କସନ୍ କରୁଛେ, ତାପରେ ଅକ୍ଟୋବର, ଯଦି ବି ଆପଣମାନଙ୍କୁ ଅଗଷ୍ଟ ମାସର ଦରକାର, ତାକୁ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏକ୍ଜାମ୍ ଭିତରେ ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରିଦେବୁ। ବାସ୍, ଆପଣ ଖାଲି ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ କହୁଛି, ସେ ସବୁ ଆପଣ ନୋଟ୍ କରିକି ରଖନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।